اللهم بارك على محمد وعلى آل محمد كما باركت على إبراهيم وعلى آل إبراهيم إنك
ପର୍ବ ଆମ ସମସ୍ତଙ୍କ ପାଇଁ, ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀ ସମସ୍ତଙ୍କ ପାଇଁ ଇଏ ଗୋଟେ ପବିତ୍ର ପର୍ବ ଏବଂ ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ତେଣ୍ଡାକୁଡ଼ାର ଏଇ ଇଦ୍ ଉତ୍ସବରେ ଯୋଗ ଦେଇଥାଏ। ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା, ଇଦ୍ ମୁବାରକ ଶୁଭେଚ୍ଛା ଜଣାଇବା ସହିତ ବିଭିନ୍ନ ପରିବାରକୁ ଯାଇ ସେମାନଙ୍କୁ ଶୁଭ ମନାସିଥାଏ। ଇଏ ଗୋଟେ ଭାଇଚାରାର ପର୍ବ, ସମସ୍ତଙ୍କୁ ଏକତ୍ରିତ କରିଛି। କେବଳ ଗୋଟିଏ ସମ୍ପ୍ରଦାୟ ନୁହଁ, ସମସ୍ତେ ମିଶିକରି ଏ ପର୍ବକୁ ପାଳନ କରନ୍ତି ବର୍ଷ ଯାକରେ। ପ୍ରଭୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା, ସେ ଆଶୀର୍ବାଦ କରନ୍ତୁ, ଏ ସମସ୍ତଙ୍କର ମଙ୍ଗଳ ହଉ।
ଗତ ବର୍ଷ ଆଜ୍ଞା ଆପଣ ଏଇ କଥା ବି କହିଥିଲେ ଯେ ମୁଁ ଏଇ ଦିନଟାକୁ ଅପେକ୍ଷା କରିଥାଏ। କ'ଣ ଥାଏ ଏ ଦିନଟାରେ?
ନିଶ୍ଚିତ ଭାବରେ ମୁଁ ଦେଖନ୍ତୁ, ରାଜନୀତି ଆରମ୍ଭ କରିବା ଦିନୁ ଏ ପଞ୍ଚାୟତର ବିଶେଷ କରି ଇଦ୍ ଉତ୍ସବରେ ଯେଉଁ ଭଲ ପାଇବା ମୁଁ ଦେଖିଥାଏ ଭାଇମାନଙ୍କ ପାଖରୁ, ସେଇଟାକୁ କେବେ ଭୁଲି ପାରିନି। ତେଣୁ ସେଇ ଆକର୍ଷଣ ହିଁ ମୋତେ ସବୁବେଳେ ଟାଣି ଆଣିଥାଏ।
ଆସନ୍ତାକାଲି ଅକ୍ଷୟ ତୃତୀୟା।
ଗତକାଲି ମୁଁ ଥିଲି ରାୟଗଡ଼ାରେ, ସୁଦୂର ରାୟଗଡ଼ାରେ, କିନ୍ତୁ କେବଳ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ମାନସିକ ଭାବରେ ପ୍ରସ୍ତୁତ ହେଇକରି ଆଜି ଆସିଛି।
ଆସନ୍ତାକାଲି ଅକ୍ଷୟ ତୃତୀୟା, କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଅକ୍ଷୟ ତୃତୀୟା ଚାଷୀ ଭାଇମାନଙ୍କ ପାଇଁ ଗୋଟେ, ଆମ ସମସ୍ତଙ୍କର ପାଇଁ ଗୋଟେ ବିରାଟ ପର୍ବ। ଆମର ମୁଠି ଅନୁକୂଳ ହୁଏ ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଦିନ ଥିଲା ଆମ ରାଜ୍ୟ ଅଭାବୀ ରାଜ୍ୟ ଖାଦ୍ୟ ଶସ୍ୟରେ ଥିଲା, ଆଜି ଗୋଟେ ବଳକା ରାଜ୍ୟରେ ପରିଣତ ହେଇଛି କୃଷି ଭାଇମାନଙ୍କ ଯୋଗୁଁ। ତେଣୁ ସେଇଭଳି ଭାବରେ ଭଗବାନଙ୍କର ଆଶୀର୍ବାଦ ରହୁ, ଓଡ଼ିଶା ଶସ୍ୟ ଶ୍ୟାମଳା କ୍ଷେତ୍ରରେ ଆଗେଇ ଆଗେଇ ଚାଲୁ।
ତେଣୁ ଆଜି ଇଦୁଲ ଫିତର ପର୍ବ ପାଳନ କରାଯାଉଛି। ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ ତେଣ୍ଡାଗୁଡ଼ା ପଞ୍ଚାୟତରେ ଏଠି ମୁସଲିମ ବହୁଳ ଆମର ଏ ପଞ୍ଚାୟତଟି 11ଟି ୱାର୍ଡ଼, ଏଠି ମୁସଲିମ ୱାର୍ଡ଼ ଅଛି 25ଟି ୱାର୍ଡ଼ରୁ। ତେଣୁ ଆଜି ସକାଳୁ ଆମେ ଆସିଛୁ ଭାଇମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରିବା ପାଇଁ, ଇଦ୍ ମୁବାରକ କରିବା ପାଇଁ ଏବଂ ଆଶା କରୁଛୁ ଆଗାମୀ ଦିନ, ଆଗାମୀ ବର୍ଷ ମଧ୍ୟ ସମସ୍ତଙ୍କ ପାଇଁ ସୁଖମୟ ହେଉ, ସୁଖ ଶାନ୍ତିରେ ସମସ୍ତଙ୍କ ସମୃଦ୍ଧି ହେଉ, ସମସ୍ତଙ୍କର ଏଠି ଡେଭଲପମେଣ୍ଟ ହେଉ, ସମସ୍ତଙ୍କ ପରିବାର ଉନ୍ନତି ପଥରେ ଆଗେଇ ଚାଲୁ।
ମାନ୍ୟବର ମନ୍ତ୍ରୀ ଆସିଥିଲେ ଆଉ ଆପଣ ବି ଉପସ୍ଥିତ ଅଛନ୍ତି, କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଆମର ତ ଗୋଟିଏ ଲକ୍ଷ୍ୟ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ଆମେ ଗୋଟିଏ ଗୋଟିଏ ସେନାପତି। ତେଣୁ ତାଙ୍କର ନିର୍ଦ୍ଦେଶ ପାଳନ କରିବାରେ ହିଁ ଆମେ ସବୁବେଳେ ସମସ୍ତେ ଲାଗି ପଡ଼ିଛୁ। ତେଣୁ ମିଳିତ ଭାବରେ ଯାହା ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ଏବଂ ଆମର ମଧ୍ୟ ସମସ୍ତଙ୍କର ବିଜୁ ଜନତା ଦଳର ପ୍ରତ୍ୟେକ ସେନାପତିଙ୍କର ଗୋଟିଏ ଲକ୍ଷ୍ୟ ମାତ୍ର, ଡେଭଲପମେଣ୍ଟ, ଡେଭଲପମେଣ୍ଟ। ଆଉ ସବୁବେଳେ ଗରିବ ଲୋକଙ୍କୁ, ତାଙ୍କୁ ଯେତେ ସ୍କିମ୍ ଅଛି ସବୁ ଗରିବ ଲୋକଙ୍କ ପାଇଁ ତିଆରି କରାଯାଇଛି। ଅଗ୍ରାଧିକାର ସବୁବେଳେ ଗରିବ ଲୋକଙ୍କୁ ଦିଆଯାଉ, ତାଙ୍କ ଦୁଃଖ କେମିତି କମ୍ ହେବ ସେଇ ଦିଗରେ ସମସ୍ତେ ପ୍ରଚେଷ୍ଟା ଅଛନ୍ତି।
Thank you.
अभी भी जामा मस्जिद का इमाम हूँ।
आज रमजान का आखिरी दिन ईद, क्या वार्ता देना चाहेंगे जनता के लिए, जनसाधारण के लिए, आपके कौम के लिए?
ईद का दिन हम लोगों का खुशी का दिन है, इसलिए हम लोग जो है एक महीना जो है हम लोग रोज़ा रखे। पूरे दुनिया के मुसलमान पर ये रोज़ा फ़र्ज़ है और सब मुसलमान रोज़ा रखते हैं, नमाज़ पढ़ते हैं, तरावी पढ़ते हैं। उसके बाद में आखिर में जो है हम लोगों का अल्लाह ताला एक ईद ऐसा पर्व दिया है जिसे हम लोग अल्लाह की बारगाह में वो ईद की नमाज़ अदा करके शुक्राना अदा करते हैं। ये हम लोग का सेवा है और दुनिया भर के सारे लोगों के लिए दुआ करते हैं। बस ये हम लोग का ये
कल हिंदू मजहब का एक बड़ा सा दिन है अक्षय तृतीया, उसमें क्या कहेंगे हिंदू भाइयों के लिए?
नहीं, ये तो देखिए हमारा हिंदुस्तान जो है मुकम्मल हिंदू मुस्लिम सब भाई भाई हैं। इसमें हम लोग जो है अल्लाह के करम से हमारा उड़ीसा जो है, जो नवीन सरकार सबको एक करके रखे हैं, ठीक है। अब वो हम मुसलमान हिंदू सब एक भाई भाई हैं, एक सबसे मिलते हैं, किसी का हम लोग के दिल में नफरत नहीं है। जिस तरह हम मुसलमान को भाई समझते हैं उसी तरह हम हिंदू को भी भाई समझते हैं।
आप मैसेज देना चाहते हैं भाई भाई बन के रहेंगे?
हाँ, एक बार बिल्कुल, हम जब तक दुनिया में रहेंगे ये हम लोग का ये माने अकीदा है और हम लोग ये चाहते भी हैं कि हिंदू मुस्लिम एक होकर रहें। जब तक नवीन सरकार हमारे साथ है और हम लोग भी खुश हैं। ये नवीन सरकार जो है हमको हर तरह का सहूलत भी देते हैं और मिलजुल के रहने का एक रास्ता भी हमें बताते हैं। बस ये।
କୁମାର ରାଉତ।
ଆଜି ଇଦ୍ରେ ଆପଣ ଅଛନ୍ତି, ଆପଣଙ୍କ ପଞ୍ଚାୟତରେ ସବୁଠୁ ବଡ଼ ମାଇନର କମ୍ୟୁନିଟି। ଆପଣ ଆଜି ଇଦ୍ରେ କ'ଣ ବାର୍ତ୍ତା ଦେବେ ସରପଞ୍ଚ ଭାବେ?
ଆଜି ରମଜାନ ମାସର ଶେଷ ଦିନ ଆଉ ଇଦ୍ ପର୍ବ ପାଳନ କରାଯାଉଛି। ମୁଁ ତେଣ୍ଡାଗୁଡ଼ା ସରପଞ୍ଚ ତରଫରୁ ସମସ୍ତ ମୁସଲମାନ ଭାଇ ଭଉଣୀ, ଗୁରୁଜନ, ମୁରବୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୋର ପ୍ରଣାମ। ଇଦ୍ ପର୍ବ କେମିତି ଭଲରେ ପାଳନ କରାଯାଉ। ଆଉ ଏଇ ଇଦ୍ ପର୍ବରେ ଆମର ମାନ୍ୟବର ବିଧାୟିକାଙ୍କର ସୁପୁତ୍ର ସଞ୍ଜୟ ଭାଇ ବି ମଧ୍ୟ ଆଜି ଯୋଗ ଦେଇଛନ୍ତି, ପ୍ରତିବର୍ଷ ବି ଯୋଗ ଦିଅନ୍ତି। ଆଉ ଇଦ୍ ପର୍ବ କେମିତି ପାଳନ ଭଲସେ ହେବ, ସେଥିପାଇଁ ମୁସଲମାନ ଭାଇମାନଙ୍କୁ ମୋର ଅନୁରୋଧ। ଏଇ ଭାଇଚାରାର ପର୍ବ। ଆଜି ବି କିଛି ହିନ୍ଦୁ ଭାଇମାନେ ବି ଏଇ ପର୍ବରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ହିନ୍ଦୁ ଭାଇ ବି ଅଛନ୍ତି, ମୁସଲମାନ ଭାଇମାନେ ବି ଅଛନ୍ତି। ଏ ଭାଇଚାରା ବଞ୍ଚେଇ ରଖିବାକୁ ତେଣ୍ଡାଗୁଡ଼ା ପଞ୍ଚାୟତ ତରଫରୁ ମୁଁ ଅନୁରୋଧ କରୁଛି ସମସ୍ତ ମୁସଲମାନ ଭାଇ ଭଉଣୀ ମାନେ ଏଇ ଭାଇଚାରାଟା ବଞ୍ଚେଇ ରଖନ୍ତୁ।